ବ୍ଲଗ୍କୁ। ତ କିପରି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲ ଆଉ ସୁସ୍ଥ ସବଳ ଥାନ୍ତୁ ଆପଣମାନେ। ତ ମୁଁ ବି ବହୁତ ଭଲ ଅଛି। ତ ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଏଇ ବ୍ଲଗ୍ର କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଗୋସାଣୀନୂଆଁ ଗାଁ ଆମ ବ୍ରହ୍ମପୁରର, ସେଠି କେମିତି ମା କାଳୁଆଙ୍କର ଯାତ୍ରା କେତେ ଇଣ୍ଟରେଷ୍ଟିଂ ସହିତ ହେଉଛି। ତ କେତେ ଏଇ ଯାତ୍ରାଟି ପ୍ରାୟ 20ରୁ 25 ଦିନ ପାଖାପାଖି ଚାଲେ। ତ ଇଏ ଯାତ୍ରାଟି କୁମାର ପୂର୍ଣ୍ଣିମାରେ ଶେଷ ହୁଏ। ତ ସେତିକି ଭିତରେ ଆପଣମାନଙ୍କୁ ପୁରା ଦେଖେଇବି ମାଆଙ୍କୁ କିପରି କେଉଁଭଳି ପୂଜା କରାଯାଏ ଆଉ କେଉଁ ଜାଗାରେ ପୂଜା କରାଯାଏ ଆଉ ଏଠାର ସାଜସଜ୍ଜା କିପରି ରହିଛି। ତ ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ let's go, ଦେଖେଇଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇ ରାସ୍ତାରେ ବର୍ତ୍ତମାନ ଯିବା, ମାଆଙ୍କୁ ଦର୍ଶନ କରିବା। ଆପଣମାନେ ରହିଥାନ୍ତୁ, ୱାଚ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ, ଶେଷ ପର୍ଯ୍ୟନ୍ତ। ତ let's go guys. ତ ଗାଇସ୍, ଆପଣମାନଙ୍କୁ ଆଶା କରୁଛି କି ମାଆଙ୍କର ଦୃଶ୍ୟ ଦେଖି ବହୁତ ଭଲ ଲାଗିଥିବ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ପ୍ରତିବର୍ଷ ଏଇଭଳି ଯାତ୍ରା ହୁଏ ମାଆଙ୍କର। ତ ଏଇ ବର୍ଷ ମଧ୍ୟ ହେଇଥିଲା। ଏଇ ଯାତ୍ରା ମିନିମମ୍ 20ରୁ 25 ଦିନ ଭିତରେ ହୁଏ। ତ ଦେଖିପାରୁଥିବେ ମୋ ପଛରେ ବ୍ୟାକଗ୍ରାଉଣ୍ଡରେ ମାଆଙ୍କୁ। ତ ଭିତରେ ବହୁତ ଗହଳି ଥିଲା, ତ କିଛି ସୁଟ୍ କରିପାରିଲିନି। ଯେତିକି ସୁଟ୍ କରି ଦେଖିଥିବେ। ତ let's go, ଆଗକୁ ଯିବା, କ'ଣ ହେଉଛି ଆପଣଙ୍କୁ ଆଉ ଏଠାରେ କ'ଣ କ'ଣ ସବୁ ରହିଛି, ପ୍ରତିବର୍ଷ ଏଥର ନାଟ ସବୁ ହୋଇଥାଏ, ଆପଣଙ୍କୁ ଦେଖାଉଛି। Let's go.
ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ। ତ ସେଇ ଘଟଣାକୁ ମହାନ କବି ଦିନକରଜୀ ନିଜ ପୁସ୍ତକ ରଶ୍ମିରଥିରେ କବିତା ମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ସେଇ କବିତାକୁ ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବାକୁ ଚାହୁଁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି କବିତା ପସନ୍ଦ ଆସିବ। ଯଦି କିଛି ଭୁଲ ରହେ, କ୍ଷମା କରିବେ। वर्षों तक वन में घूम घूम बाधा विघ्नों को चूम चूम से धूप धाम पानी पत्थर पांडव आए।
ତ ଗାଇସ୍ ଲୋକ ବହୁତ କ୍ରାଉଡ୍ ଅଛି ଜାଗାରେ, ଆପଣମାନେ ଦେଖିପାରୁଥିବେ। ତ ସେତେ କିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରିଲିନି। ଏ ହେଉଛି ମାଆଙ୍କର ଗୋସାଣୀନୂଆଁ ଗାଁର ପୁରା ବହୁତ ପ୍ରସିଦ୍ଧ ଯାତ୍ରା। ପ୍ରତିବର୍ଷ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ଯାତ୍ରା ଚାଲେ। ତ ଆସନ୍ତାକାଲି ତ କୁମାର ପୂର୍ଣ୍ଣିମା, ତ ଆପଣମାନଙ୍କୁ ଭିଡ଼ିଓରେ ତ ଦେଖାଇ ପାରିଲିନି ସେତେ କିଛି, ତ କ୍ଷମା କରିବେ। ତ ଦେଖୁଥିବେ ମୋ ପଛରେ ହିଁ ଆପଣମାନେ କେତେ ସବୁ କ୍ରାଉଡ୍ ରହୁଛି। ତ ଠିକ୍ରେ ମୋ ଭଏସ୍ ଆପଣମାନଙ୍କୁ ଶୁଭାଯାଇପାରି ନପାରେ। ତ ଦେଖନ୍ତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ।
A few moments later.
ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ କିଛି ଜାଣିବା ପାଇଁ ଜିନିଷ ଯଦି ପାଇଲେ ତ ଭିଡ଼ିଓରେ ଫଟାଫଟ ଗୋଟେ ଲାଇକ୍ କରିଦେବେ, ତ ଅନ୍ୟମାନଙ୍କୁ ସେୟାର କରିବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ବ୍ରହ୍ମପୁରର ମା କାଳୁଆଙ୍କ ଯାତ୍ରାଟି ବହୁତ ଧୁମଧାମରେ ଚାଲିଛି, ଆପଣମାନେ ଆସି ନିଶ୍ଚିତ ଦେଖନ୍ତୁ। ତ let's go guys, video ଏତିକି। ତ ଆଶା ଭଲ କରିଛି, ତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ପୁଣି ଥରେ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ତ ଆଜ के लिए वीडियो इतना ही, तो बाय।